ପୁଣି ବିବାଦରେ ସୌମ୍ୟ ପଟ୍ଟନାୟକ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ନବୀନଙ୍କୁ ପ୍ରଶ୍ନବାଣ ମାରିଲେ ନିଜ ଦଳର ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବରୁ ଅନେକ ବରିଷ୍ଠ ନେତା ବିଜେଡିରେ ଥାଇ ନବୀନଙ୍କ କାର୍ଯ୍ୟଶୈଳୀ ଉପରେ ସାହସ ଦେଖାଇଥିବା ବେଳେ ଏବେ ସମାନ ଫର୍ମୁଲା ଆପଣେଇଛନ୍ତି ଦଳର ପୁରୁଖା ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଜଣେ ସମ୍ବାଦପତ୍ରର ସମ୍ପାଦକ ହୋଇ ମତ ରଖିଥିଲେ ମଧ୍ୟ ବିବାଦୀୟ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସିଧାସଳଖ ନବୀନଙ୍କୁ ଟାର୍ଗେଟ କରି ସୌମ୍ୟ କହିଛନ୍ତି, କର୍ମୀ ଓ ସାଧାରଣ ଲୋକଙ୍କଠୁ ଦୂରେଇ ରହି ନବୀନ ହାତଗଣତି ରାଜନେତା ପ୍ରଶାସକଙ୍କ ଗହଣରେ ରହୁଛନ୍ତି। ରାଜ୍ୟରେ ପ୍ରଶାସନିକ କାର୍ଯ୍ୟରେ ଖବର ତାଙ୍କ ପାଖରେ ପହଞ୍ଚୁନାହିଁ। ଗଣମାଧ୍ୟମକୁ ନିୟନ୍ତ୍ରଣ କରାଯାଇ ସତ୍ୟ ଓ ସମାଲୋଚନାକୁ ଚପାଇ ଦିଆଯାଉଛି। ଏଭଳି କିଛି ଭିତିରି ଗୁମର କଥାକୁ ଇଙ୍ଗିତ କରି ଖୋଦ୍ ଦଳର ସୁପ୍ରିମୋ ଓ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଣ ମାରିଛନ୍ତି ସୌମ୍ୟରଞ୍ଜନ। ସେହିପରି ରାଜ୍ୟରେ କରୋନା ଜନିତ ମୃତ୍ୟୁ ଲୁଚାଉଥିବା ତଥା ପ୍ରଶାସନିକ ତ୍ରୁଟି ଓ ଅବହେଳା ଯୋଗୁଁ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ବିବାଦ ଦେଖାଯାଉଛି ବୋଲି ସୌମ୍ୟ ଲେଖିଛନ୍ତି। ତେବେ ପ୍ରଥମ ହେବାର ନିଶା ଓ ଅତୀତର ସଫଳତାର ଅହଙ୍କାର ଏହି ତ୍ରୁଟି ପାଇଁ ଦାୟୀ ବୋଲି ସେ ନିଜେ ମତ ରଖିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ପୁଣି ଝଡ଼ ଦେଖାଦେଇଛି। ଭୁବନେଶ୍ୱରରୁ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।